ସହିତ ଆଜି ଦେଖା ହେଇଛି। ଲଭ୍ you Deepak. Deepak ତ ମୋ ସାନ ଭାଇ। ଯାହା ହଉ ସକାଳୁ।
ତାହେଲେ ମୁନା ଯିବ କଣ?
ତମର କିଛି ବି ଦରକାର ନାହିଁ। ଏ ଶ୍ରୁତି, ତୁ ନା ଏସବୁ କଥା।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Deepu ଅଟୋବାଲାର ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ସକାଳ ବର୍ତ୍ତମାନ ପାଇଁ 8:30 ହେଇଗଲା। ଉଠିକି ମୁଁ ଗାଧୁଆ ପାଧୁଆ କରି ରେଡ଼ି ହେଇଯାଇଛି। ଆଉ ସାଙ୍ଗମାନେ, ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କୁମାର ଭାଇଙ୍କ ପାଇଁ ମାଛ ତକ ନେଉଛି। ଆପଣମାନେ ଜାଣିଥିବେ ଓଲିଉଡ଼ ଆକ୍ଟର ଶ୍ରୀକୁମାର ଜେନା, ଯିଏକି କଣ୍ଟ୍ରୋଭର୍ସିଆଲି ହେଇକି ସବୁବେଳେ ଅଛନ୍ତି, ନ୍ୟୁଜ୍ ବାଇଟ୍ ଦେବାରେ ପୁରା ସିଏ ମାଷ୍ଟର ଅଛନ୍ତି ଆଉ ଓଲିଉଡ଼ ଉପରେ। ଆଉ ସେ ଭାଇଙ୍କୁ ଫୋନ୍ କରିଥିଲି, ସେ କହିଥିଲେ ଶେଉଳ ମାଛ ଟିକେ ନେବାକୁ। ଆମ ଗାଁର ଜଣେ ଜେଜେବାବା ନେଇକି ଯାଉଥିଲେ। ମୁଁ ତାଙ୍କଠୁ ମାଛ ତକ ରଖିଛି ଆଉ ନେଇକି ଯିବି। ଆଉ ସାଙ୍ଗମାନେ, ଆଜି ଚାଲନ୍ତୁ ଆଉ ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନ୍ୟୁ ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଗୋଟେ ଗୋଟେ ଗୁଆ ଦିଆ ବନ୍ଦ ହେଇଯାଆନ୍ତୁ। ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ସାଙ୍ଗମାନେ, ପୁରା ଗାଡ଼ି ନେଇକି ଏବେ ଚାଲିଲି। ଆଉ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ କମେଣ୍ଟ। ଆଉ ଏମିତି ଗୋଟେ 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 ସବସ୍କ୍ରାଇବର ହେଇକି ମୋର 1K subscriber ଲଗେଇଦିଅ। ନୂଆ ବର୍ଷ ପୂର୍ବରୁ ସବସ୍କ୍ରାଇବର ତକ କମ୍ପ୍ଲିଟ୍ କରିଦିଅ। ଆଉ ଏବେ ଚାଲିଲି ଗାଡ଼ି ନେଇକି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଜି ଜଗନ୍ନାଥ ତାଙ୍କ ରଥକୁ କୁଆଡ଼େ କ'ଣ ଗଡ଼ଉଛନ୍ତି ଦେଖିବା। 2 ଦିନ ହେଲେ ତ ପୁରୀ ଭଡ଼ା ବାଜିନି। ଆଜି ଯଦି ବାଜିବ, ପ୍ରଭୁ ଜଗନ୍ନାଥ ଯଦି ଚାହିଁବେ, ତାଙ୍କ ପାଖକୁ ଗାଡ଼ି ଗଡ଼ିବ। ଆଉ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ଆ ଭିତରେ ମାଲତକ ସବୁ ଅଛି, ଆ ଭିତରେ ମାଲତକ ଅଛି। ଆଉ ତାକୁ କୁମାର ଭାଇଙ୍କ ପାଇଁ ଯାଉଛି। ଭାଇମାନେ, କହିଥିଲି ଆପଣମାନଙ୍କୁ କୁମାର ଭାଇ ଆସିବେ। ଆଉ ଭାଇଙ୍କର ଜିନିଷ ଥୁଆ ହେଇଯାଇଛି। ଭାଇ, ଟିକେ ଭିଉଅର୍ସ ମାନେ କିଛି କୁହ। ବହୁତ ଦିନ ପରେ ଭାଇଙ୍କ ସହିତ ଆଜି ଦେଖା ହେଇଛି।
ଲଭ୍ you Deepak. Deepak ତ ମୋ ସାନ ଭାଇ। ଯାହା ହଉ ସକାଳୁ ସକାଳୁ ପୁରା ଶେଉଳ ମାଛ, ଜିଅନ୍ତା ମାଛ ଗୋଟେ ଗାଡ଼ିଆରୁ ଧରିକି ମୋ ପାଇଁ ଆଣିଛି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ସାନ ଭାଇକି। ଏବଂ ଆଜି ଯେହେତୁ ଶୁକ୍ରବାର, ବହି ପୁରା ଫୁଲ୍ ପୁଷ୍ପା, ପୁଷ୍ପା ଝୁକେଗା ନେଇ ସାଲା।
ହଁ ଭାଇ।
Love you.
Love you two ଭାଇ। ଭାଇମାନେ, କୁମାର ଭାଇକି ମାଛ ଦେଇକି ପଳେଇ ଆସିଲି, ମାଛ ଦେଇକି ପଳେଇ ଆସିଲି, କଷ୍ଟମରକୁ ଖାଲି କରିଦେଲି। ଭାଇ ଆସିକି ଫେର ମାଛ ଦେଇକି ପଳେଇ ଆସିଲେ। ଜଳଖିଆ ଖାଇବ ନା? ଆଉ ଭାଇ ଆସିକି ପହଞ୍ଚିଲେ। ଭାଇ, ତମ ବାଇକ୍ କ'ଣ ହେଲା?
ଏଇଟା ସାଙ୍ଗର। ଆଉ
ତମ ବାଇକ୍?
ବୁଲେଟଟା କାଢ଼ିବା କଷ୍ଟ ନୁହଁ ଘର ଭିତରେ।
ଭାଇ ଗୋଟେ ତାଙ୍କ ସାଙ୍ଗ ଭାଇକି ଇମର୍ଜେନ୍ସିରେ ଫୋନ୍ କଲି, ମାଗିକି ଆଣିଛନ୍ତି, ତାଙ୍କ ବାଇକ୍ ଆଣିନାହାନ୍ତି। ଆଉ ଭାଇ, ମନ ଖୁସି ତ ଆଜି ପୁରା ଭାଇ? ମାଛଟା ପୁରା
ବଢ଼ିଆ। ବଢ଼ିଆ, ପୁରା ଜିଅନ୍ତା ଶେଉଳ। ଆଉ
ଜିଅନ୍ତା ଶେଉଳ କାହାକୁ ଦେଇନ ନା ତମେ ଦେଇଦବ?
ନା, କାହାକୁ ଦେବି?
ଦିଅନି। ତମେ ମାଛ ଦୋକାନକୁ ଯାଅ, ତମ କାତି ଟିକେ ଛଡ଼େଇ ଦବ, ଛଡ଼େଇ ଦେଇକି ଭଲ ପିସ୍ କରିକି ନେଇକି ଯିବ, ତାକୁ ଛାଣିଦେବ, ନହେଲେ ଭାଜିଦେବ। ମୋ ପାଟିରୁ ନାଳ ବାହାରି ପଡ଼ିବ ହେଲା। ସୋରିଷ ବାଟିକି ଭାଉଜଙ୍କୁ କହିବ, ତମେ ନହେଲେ କରିବ, ଆମ୍ବୁଲ ଖଟା ଟିକେ ପକେଇକି କରିବ।
ଆମ୍ବୁଲ ବେସର।
ଆମ୍ବୁଲ ବେସରଟା କରିବ।
ଆଉ ଗୋଟେ ଦୌଡ଼ିକି ଡହରା ଆଉଛି, ଖବର ପାଇକି କହୁଛି ମୋତେ 2 ଖଣ୍ଡ ଦିଅ।
କିଏ?
ଆଦିତ୍ୟ। ମୁଁ କହିଲି 100 ଟଙ୍କା ଦେ।
ଆଦିତ୍ୟ କିଏ କହିଲ?
ଏ ଯୋଉ ଓଲ୍ଡ ଟାଉନ୍।
ହଁ।
ବୋଲେ ମୁଁ ତ କିଣିଛି 300 ଟଙ୍କା, ତ 100 ଟଙ୍କା ଦେ ଦବୁ ଆଉ।
ଆଉଛି କୋଉଠି?
ତା ଛୋଟ ଦିଟା ଧରେଇ ଦେବି।
ହଁ, ହଉ। ଆଉ ଗୋ।
କଣଟା ଗୋ?
ଆଉ ଏବେ ଖାଇବାକୁ ଯାଉଛି। ମୁଁ ଖାଇବାକୁ ଭାଇଙ୍କୁ କହିଥିଲି ଭାଇ ଆସିବ, ସାଙ୍ଗ ହେଇ ଖାଇବା। ଭାଇ କହିଥିଲେ ମନେ ଅଛି। ଯାଉଛି ଏଠି ରବି ଟେକ୍ସିରେ ଯେଉଁ ହୋଟେଲ ଦେଖେ ଇଏଟା ଦେଖେଇଦେଲି, ସେଇଠି ଖାଇବାକୁ ଆସିଛି। ବଢ଼ିଆ ଲୋକ ଦେଖିପାରୁଥିବେ କୋଉ ଭଳିଆ ଜାମ୍ ହେଇଛି। ଆଉ ମୋ ଗଜରାଜ ଲାଗିଯାଇଛି। ଆଉ ଭାଇମାନେ, ବର୍ତ୍ତମାନ ଟିକେ ଖାଇବା ଆସିଲା, ଆଉ କୁମାର ଭାଇ ବି ଖାଇବେ, ଭାଇଙ୍କର ମୋର ଖାଇବୁ, ଭାଇଙ୍କର ମୋର ଖାଇବା ଆସିଗଲା। ଆଉ ଭାଇ, ଏଠି ଆଗରୁ ଖାଇଛ ନା ଖାଇନ?
ନାଇଁ, ମୋ ଜାଗାରେ ଖାଇନି।
ଖାଅ ଟିକେ, ଏଠି ଯୋଉ ଲୋକମାନେ ଯାମ୍, ଭିଡ଼ିଓ କରିଛି ଗୋଟେ।
ଦେଖିବା କ'ଣ ଲାଗୁଛି।
ଭାଇ ଟିକେ ଆଜି ରିଭ୍ୟୁ ଦେବେ।
ହଁ, ଏଇଟା ହେଉଛି ସାଉଥ୍ ଇଣ୍ଡିଆନ୍।
ତମର ଯେମିତି ସେଠି ହେଉଥିଲା, କ'ଣ ତମ ରୁମ୍ ପାଖରେ ଯୋଉ କିଏ ଜାଣେ ଆଉ ଯୋଉ ଟଲି ଆଣେ ଭଲ ଖାଇବା ନା, ତାର ଗୋଟେ ଭିଡ଼ିଓ କରିବା ଦିନେ। ଠିକ୍ ଅଛି, ଆମେ ଖାଇସାରିକି ଆପଣଙ୍କ ସହିତ କଥା ହେବି। ଆଉ ଭାଇମାନେ, ଆମର ଖାଇବା ସରିଗଲା ଆଉ କୁମାର ଭାଇ ଚାଲିଲେ। ଆପଣମାନେ ତ ଭଲସେ ଜାଣିଥିବେ, କୁମାର ଭାଇ ଅଗସ୍ତିଆ ଫିଲ୍ମରେ ଅଛନ୍ତି। କେତେ ଫିଲ୍ମ? ଏବେ ନୂଆ ଫିଲ୍ମଟା କ'ଣ ଅଛି?
ନୂଆ ଆମର ଆସୁଛି ଅବିକା ରାବଣ।
ରାବଣ, ରାବଣ ଅଛି। ଅନୁଭବ ଭାଇଙ୍କର ତ ପୁରା ରାଇଟ୍ ହ୍ୟାଣ୍ଡ କହିଲେ ଚଳେ। ଆଉ ଭାଇଙ୍କର ମୋର ଭାଇ, ଖାଇବା କେମିତି ଲାଗିଲା?
ଖାଇବା A1, ବଢ଼ିଆ।
ବଢ଼ିଆ ଖାଇବା ଖାଇ। ମୁଁ ଏଠି ସବୁବେଳେ ଖାଏ। ଆଉ ଏଠି କ'ଣ କଲ ଭଲ ଜିନିଷଟା, ଯେଉଁ ପୋଡ଼ା ତେଲ ଇଏ କେବେ ପକାଏନି। ନଗଦ ଯେତେବେଳେ ବି ଆସିବ, ନଗଦ ତେଲ ଚିରିବ,
ନା, ଭଲ ଲାଗିଲା, ଟେଷ୍ଟି, ସାଉଥ ଇଣ୍ଡିଆନ ଷ୍ଟାଇଲ।
ଆଉ ରେଟ୍ ବି ଭାଇ ପୁରା କମ୍ ନା ଭାଇ? ରେଟ୍ କ'ଣ ଖରାପ ନେଇଛି?
ନା, ବଢ଼ିଆ।
ରେଟ୍ ବଢ଼ିଆ ନେଇଛି। ଆଉ ଖାଇବା ସରିଗଲା, ଭାଇ ଚାଲିଲେ। ମାଛଟାକୁ ଆଜି ପୁରା କୁଞ୍ଜମ କୁଞ୍ଜମ କୋଉ କରିବ, କ'ଣ କରିବ, କୁଞ୍ଜମ କୁଞ୍ଜମ।
କୁଞ୍ଜମ କୁଞ୍ଜମ ପୋ ଏନୁନାକଡ଼ ପୋ ମିଟୁ ମିଥୁନ।
ମିଟୁ ମିଥୁନ ଏକ ଡାଇଲଗ। ଆଉ ଭାଇ ଚାଲିଲେ, ମୁଁ ଏବେ ଯାଉଛି ମୋ ଗଜରାଜକୁ ଧରିକି ଷ୍ଟାଣ୍ଡକୁ, ଗଜରାଜକୁ ଧରିକି। ଆଉ ଭଗବାନ କ'ଣ
ପୁଷ୍ପା ଫିଲ୍ମଟା କାଲି ଦେଖିଲି, ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ, ପୁଷ୍ପା ଝୁକେଗା ନେଇ।
ଭାଇମାନେ, ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲି। ଆଉ ଷ୍ଟାଣ୍ଡରେ ତ ଲୋକ ପୁରା ଫାଙ୍କା, ଦେଖିବାକୁ ପୁରା ଲୋକ ଫାଙ୍କା, ପୁରା ଷ୍ଟାଣ୍ଡରେ ଲୋକ ନାହାନ୍ତି। କ'ଣ ଜଗନ୍ନାଥ ଆଜି ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଦେଖିବା କ'ଣ ଜଗନ୍ନାଥ ପ୍ରଭୁ ତାଙ୍କ ରଥକୁ କୁଆଡ଼େ କେମିତି ଗଡ଼ଉଛନ୍ତି ଦେଖିବା। ଆଉ
3 hours later.
ଭାଇମାନେ, ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲା କେତେ? 2:30 ହେଇଗଲା। ଆଉ ପ୍ରଭୁ ଜଗନ୍ନାଥ ଆଜି କୁଆଡ଼େ ଲଙ୍ଗ ନେଲେନି, ପାଖାପାଖିରେ ମୋତେ ଚଲେଇଛନ୍ତି। ଟୁକୁ ଟୁକୁ ହେଇକି ଗୋଟେ ଗୋଟେ 50 ଟଙ୍କା, 100 ଟଙ୍କା ଏମିତି କରିକି ମୋ ଟାର୍ଗେଟ୍ ଫୁଲଫିଲ୍ ହେଲାଣି, ହେଇଗଲାଣି। ଜଗନ୍ନାଥ ପ୍ରଭୁ ଦୂର ବାଟ ନେଇନାହାନ୍ତି। ମୁଁ ଆଉ ଦୂର ବାଟ ସିନା କୁଆଡ଼େ ଗୋଟେ ଗଲେ ଆପଣମାନଙ୍କ ସହିତ କଥା ହେବି। ଦୂର ବାଟ ଯାଉନି, ପାଖାପାଖି ଆଉ କେତେ ଏଇଠୁ ଧର 1 କିଲୋମିଟର ଗଲ, ସେଇଟା କ'ଣ ଭିଡ଼ିଓ କରିବ କହୁନାହାନ୍ତି? ଆପଣମାନେ ଯେଉଁଠୁ ବିରକ୍ତ ହେଇଯିବେ, ଏଇ ପାଖାପାଖିରେ ଖାଲି ଭିଡ଼ିଓ କରୁ। ଲଙ୍ଗ ଗଲେ ଗୋଟେ ମଜାମସ୍ତି କଷ୍ଟମର ସାଙ୍ଗରେ କଲେ ମଜା ଲାଗିବ। ଠିକ୍ ଅଛି। ଆଉ ଏବେ ଷ୍ଟାଣ୍ଡରେ ବଇଛି, ପୁରୀ ପୁରୀକି ଗୋଟେ ଲକ୍ଷ୍ୟ କରୁଛି, ଲୋକ ତ ନାହାନ୍ତି। ପୁରୀ ଲୋକ ଟିକେ ଟିକେ ଗଦା ହେଲଣି ଷ୍ଟାଣ୍ଡରେ। ଦେଖିବା, ଗଦାଇଙ୍କର ମୋର ଅଛୁ। ଆଉ ପ୍ରଭୁ ଜଗନ୍ନାଥ ଯାହା କରିବେ। ଆଉ ଇଏ ପାଖାପାଖି ହେଇଛି, କିଛି ଆଉ ସେମିତି କିଛି ବ୍ୟସ୍ତ ବହୁଳ ନାହିଁ ଯେ ଆଉ ମୁଁ ବେପାର ହେଉନି, ମନ ଦୁଃଖ ସେମିତି ନାହିଁ। ଟାର୍ଗେଟ୍ ଫୁଲଫିଲ୍ ହେଲାଣି, ମନ କିଛି ଦୁଃଖ କରିବାର ନାହିଁ। ଭଗବାନ ପ୍ରଭୁ ଯେତିକି ଦେବା କଥା ଜଗନ୍ନାଥ ପ୍ରଭୁ ଦେବେ, ସେତିକିରେ ପାଇକି ଶାନ୍ତି ହେବା କି ଅଧିକ ଦେବେ, ଏମିତି ଅଛି କଥା। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ସେମିତି ଯୋଡ଼ି ହେଇକି ରୁହନ୍ତୁ। ଖାଇସାରିଛି। ଆଉ ଯେଉଁ ହୋଟେଲରୁ ଖାଇବାକୁ ଗଲି, ମୁଁ ସେଇଟା ଭିଡ଼ିଓ ଜାଣିଶୁଣି କଲିନି। କ'ଣ ପାଇଁ? ସେ ହୋଟେଲ ଆମ ଓଡ଼ିଆ ଭାଇମାନଙ୍କ ପାଇଁ ଠିକ୍ ନୁହେଁ। ସେ ହୋଟେଲକୁ ଗଲେ ଡ୍ରାଇଭରଙ୍କ ପାଇଁ ଖାଇବା ଫ୍ରି। ସତ କଥା ଭାଇ କହିଲି, ଖାଇବା ଫ୍ରି ଆଉ ଖାଇବା ସେତେ ଖାସ୍ ନାହିଁ। କେବଳ ଏଇଟା କ'ଣ କଲେ ଚାଇନିଜ୍ ଖାଇବା ବୋଲି ନନ୍ ଓଡ଼ିଆ ଯାଆନ୍ତି। ନନ୍ ଓଡ଼ିଆ ଲୋକଙ୍କୁ ଗୋଟେ ନେଇକି ଯାଇଥିଲି ଖାଇବା ପାଇଁ। ସେ କହିଲେ ଭାଇ ତାଙ୍କ ଖାଇବା ସେଠି ମିଳୁଛି ଆଉ ରୁଟି ଫୁଟି ଯାହା ବି ଖାଇବେ। ସେ କହିଲେ ଭାଇ ଆମର ସେ ହୋଟେଲ ନାଁ କହିଲେ, ମୁଁ ସେ ହୋଟେଲକୁ ନେଇକି ଗଲି। ଆଉ ସେଥିପାଇଁ ଭିଡ଼ିଓ କଲିନି। ଆମ ଓଡ଼ିଆ ଭାଇ ଭଉଣୀମାନେ ଆସିଲେ ସେଠି ଖାଇବା କିଛି ଆବଶ୍ୟକ ନାହିଁ, ଭଲ ଖାଇବା ନାହିଁ, ରେଟ୍ ଜାଦା। ସେ ନନ୍ ଓଡ଼ିଆଙ୍କ ପାଇଁ ଠିକ୍। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଦେଖିବା ଆଗକୁ ଜଗନ୍ନାଥ ପ୍ରଭୁ କ'ଣ କରୁଛନ୍ତି। ନହେଲେ ଆଗକୁ ଯଦି ଘରକୁ ଗଲି, ଘରେ ତ ଛୁଆ ପିଲା କିଏ ନାହାନ୍ତି, ନଣ୍ଡୁ ଅଛି, ନଣ୍ଡୁ ସାଙ୍ଗେ ଟିକେ ଖେଳିବା ଆଉ ଛୁଆମାନଙ୍କ ସାଙ୍ଗେ ଟିକେ ମଜାମସ୍ତି କରିବା। ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। କଟି ତ ଗଲାଣି ଅଲରେଡ଼ି, ଆଉ ଯେତିକି ଟାଇମ୍ ରହିଲା ଦେଖିବା।
1 hour later.
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଘରେ ଆସିକି ପହଞ୍ଚିଗଲାଣି। ଘରେ ପହଞ୍ଚିଲା ପରେ କ'ଣ ହେଇଛି, ମାର ମାନେ ମୋ ଜେଜେମାର ଦେହ ପୁରା ସିରିୟସ୍। ସିରିୟସ୍ କ'ଣ, ପୁରା ଥଣ୍ଡା ଦେଖି ପୁରା ଜ୍ୱର ଥଣ୍ଡା ହେଇକି ମା ପୁରା ଶୋଇଛି। ମୁଁ ଏ ଘରେ ଆସିକି ପହଞ୍ଚିକି ଭିଡ଼ିଓଟା ଏଡ଼ିଟିଂ କଲାବେଳକୁ ମାର ଦେହରେ ହାତ ମାରିଲା ବେଳକୁ ପୁରା ଜ୍ୱର ପ୍ରବଳ, ଜ୍ୱର ପ୍ରବଳ। ଆଉ କ'ଣ କରିବି? ଯାଉଛି ଏବେ ଏଡ଼ିଟିଂ କରିଦେଇକି ଏକ୍ସପୋର୍ଟ ମାରିଦେଇ ଯାଉଛି, ଟିକେ ମେଡ଼ିସିନ ମା ପାଇଁ ନେଇକି ଆସିବି। ମେଡ଼ିସିନ ଆଣି ସେ ଖାଇବ, ଜ୍ୱର ପ୍ରବଳ। ଆଉ କରିବା ଦେଖିବା, ତା ପାଇଁ ରୁଟି ବି ହେଉଛି, ଖାଇବ ସେ, ଜ୍ୱରରେ ପୁରା ଥରୁଛି। ଯାଉଛି ଏବେ ମେଡ଼ିସିନଟା ନେଇକି ଆସିବି। ଠିକ୍ ଅଛି। ଆମ ମା ଦେହ ତ ପୁରା ସିରିୟସ୍, ମନ ପୁରା ଦୁଃଖ। ଆଉ କ'ଣ କରିବି? ସବିତା ହେରିକା ନାହାନ୍ତି, ତା ଅଣ୍ଟା ଫଣ୍ଟା ବିନ୍ଧା ହେଉଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ ଆମର ବ୍ଲଗ୍ ଚାଲିଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog Dipu ଅଟୋବାଲାର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ପାଇଁ 11ଟା ହେଇଗଲା। ମୁଁ ଆଜି ସକାଳୁ ଆପଣମାନଙ୍କ ସହିତ କଥା ହେଇନି। କ'ଣ ପାଇଁ? କାଲି ରାତିରେ ମୁଁ ଖାଇନି।
କିଏ ଲୋ?
ଝଗଡ଼ା ହେଇଯାଇଥିଲା।
ଡାକିବୁଟି?
ମୋର ଟିକେ ସିଭିୟର ଝଗଡ଼ା ହେଇଥିଲା ନା ବୋଉନ, ଝଗଡ଼ା ହେଇଯାଇଥିଲା।
ଏ କି ସେ?
ଆଉ ରାଗିକି ଶୋଇପଡ଼ିଥିଲି, ଖାଇନି। ଆଉ ଶୋଇଲା ବେଳକୁ 2ଟା ରାତି ହେଇଗଲା। ଆଉ ଗାଧୁଆ ପାଧୁଆ କରିକି ପଖାଳ ଟିକେ ମାଡ଼ କରିକି ଏବେ ବାହାରି
ଏ ସବିତା କାଇଁ?
ଡାକେ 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 ଡାକେ।
ସବିତାକୁ ଡାକେ, ସବିତା।
ଡାକେ ଡାକେ, ଏଇଠି ଡାକେ।
ଆଉ ଜଗନ୍ନାଥ ପ୍ରଭୁ
ସାଙ୍ଗମାନେ ଦେଖିପାରୁଥିବେ, ଆଉ ସବିତାକୁ ଆଉ ପୁପୁନକୁ ମୋତେ ଦେଖିକି ସେ ବ୍ଲଗ୍ ଭିଡ଼ିଓରେ ନଣ୍ଡୁ କେମିତି ହେଉଛି। ଡାକେ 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 ଡାକେ।
ମୋ ଭିଡ଼ିଓ
କାହିଁ କାହିଁ ଡାକିଲୁ? ବୁଝିଲ, ବ୍ଲଗ୍ ଦେଖୁଛି, ବ୍ଲଗ୍ ଦେଖିକି ସେ କ'ଣ ହେଉଛି। ଟେଙ୍ଗେ ଟେଙ୍ଗେ ଟେଙ୍ଗରେ ଟେଙ୍ଗେ ଟେଙ୍ଗେ।
ସେମିତି ଘଣ୍ଟ ଘୋଡ଼ିକି ସାଙ୍ଗମାନେ ଚାଲନ୍ତୁ ଆଜି
ନଣ୍ଡୁ ନାଚିଲୁ। ଏ କୂଳ ଯା, ଟ୍ୟୁସନ୍ ଯା।
ଆସନ୍ତୁ।
ଟ୍ୟୁସନ୍ ଯା, ଶାଢ଼ୀ ଠିଆ ହ, ଟ୍ୟୁସନ୍ ଯା।
ଜାଣିଛୁ କା କୂଳକୁ ମାରିବି ମୁହଁକୁ ଧରିକି।
ଏଇ ଟିଉସନ ଯାଉଛୁ ଯେ ଗଞ୍ଜି ପିନ୍ଧିକି ଯା। ସେ ଗଞ୍ଜି।
ମୋ ବୋଉର ଟାଇମ୍ ହେଲା, ଟିଭି ଦେଖିବା ଟାଇମ୍ ହେଲା, ସେ ଖାଲି କ'ଣ ହଉଛି ଟିଭି ଦେଖିବାକୁ। ଆଉ ମୋ ମାର ଦେହଟା ଭଲ ନାହିଁ, ମା କେମିତି ପଡ଼ିଛି।
ହେଇଛି, ସବିତା କୁଆଡେ ଗଲା?
ନନ୍ଦିନୀର ହାତ ଭଲ ହେଇଗଲା। ମା, ତୁ ଶୋଇଲୁଣି ସେଇଠି? ନା ନନ୍ଦିନୀ ଶୋଇଲୁଣି? କଣ କହିଦେ, ଆଜି ପଳେଇବୁ ଆଉ ଆଜିଠୁ। ଦେହଟା ଭଲ ନାହିଁ, ମତେ ଟିକେ କହିବା କଥା ନୁହଁ। ଦେହ ଭଲ ନାହିଁ, ମୁଁ ଆଇଲା ବେଳକୁ ମେଡ଼ିସିନ ନହେଲେ ନେଇକି ଆସିଥାନ୍ତି। କାରଣ ମନ ଏତେ ଦୁଃଖ ଆଜ୍ଞା, ମାର ଦେହଟା ଭଲ ନାହିଁ, ମତେ ଭଲ ଲାଗୁନି କିଛି। ବୟସ ହେଲାଣି 100 ପାଖାପାଖି ହେଲାଣି, ଜ୍ୱରଟା ହେଉଛି, ମେଡ଼ିସିନଟା ମୁଁ ଧରିକି ଆସିଥାନ୍ତି। ଆରେ ରହୁନୁ, କେଁ କେଁ କ'ଣ ସେ ହଉଛି ଦେଖୁନ। ଆଉ ସବିତା ଆଜି ତାଙ୍କ ଘରକୁ ପଳେଇବ। ଆଜିଠୁ ସିଏ ପୁରା ମତେ ଡିଭୋର୍ସ, ଆଜିଠୁ ତମର ଡିଭୋର୍ସ ହେଇଗଲା। ଓକେ, ସେ ତାଙ୍କ ଘରକୁ ପଳେଇବ। କାଲି ମୋ ସାଙ୍ଗେ ପାଟି କରିଛି, ଆଜି ସେ ତାଙ୍କ ଘରକୁ ଯିବ।
ଯିବୁ ଦେଖିବୁ ମାମୁନି କୁଆଡେ ଗଲା?
ଲାଷ୍ଟ ଟାଇମ୍ ଭିଡ଼ିଓକୁ ପଳେଇବା ଆଉ।
କୁଆଡେ ଗଲା?
ଏ ଶ୍ରୁତି, ତୁ ନା ଏସବୁ କଥା।
ଛି ଛି ଛି, ଲଜ୍ଜା ଲାଗୁନି?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଟିଭି ଦେଖିବାକୁ ଶୋଇଛୁ ନା କଣ ପାଇଁ? ହଁ, ଏଇ
ହଁ,
ଟିଭି ଦେଖୁଛନ୍ତି ସାଙ୍ଗମାନେ, ସାଙ୍ଗମାନେ ଦେଖୁଥିବେ, ଟିଭି ଦେଖୁଛନ୍ତି। ଟିଭି ଦେଖିକି ସେ କ'ଣ କରୁଛି, ମାନେ ଏଠି ଘୁଙ୍ଗୁଡ଼ି ମାରୁଛି। ଟିଭି ଏପଟେ ଚାଲିଛି, ସେ ଏପଟେ ଘୁଙ୍ଗୁଡ଼ି ମାରୁଛି। ଦେଖୁନ କେମିତି ଶୋଇଛି କଣରେ ଯାଇକି। ବୋଉ ଏଠି ବଇଛି, ନଣ୍ଡୁ ସେଠି ଟିଭି ଦେଖୁଛି। ହଁ ନଣ୍ଡୁ ଦେଖ କେମିତି ଶୋଇଛି ବବି, ଦେଖୁଛୁ କି ନଣ୍ଡୁ?
ଭିଡିଓ ହେଲା କାଲି। ଦେଖିଲୁ, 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 ଦେଖିଲୁ।
ବବିକି ଡାକିଲୁ। ହଁ।
କାଲି ଦେଖିବୁ ଭିଡିଓ। ସବିତା ଯେମିତି ଦେଇଥିଲା ଅଟା।
ଆଉ ନଣ୍ଡୁ।
ଖାଇକି ଆଇଲି ବା।
ଆଉ ସାଙ୍ଗମାନେ, ଆମର ଆଜି କ'ଣ ଅଣ୍ଡା ତରକାରୀଟା ହେଇଛି ଦେଖିବା।
ଅଣ୍ଡା ତରକାରୀ।
ଅଣ୍ଡା ମାନେ କିଣା ହେଇକି ଆସିନି ବା, ଗୋଟାକୁ 10 ଟଙ୍କା ଲେଖା ଅଙ୍ଗନବାଡ଼ି ଅଣ୍ଡା ମିଳିଛି।
ଛି ଛି ଛି, ଲଜ୍ଜା ଲାଗୁନି ମୋଦି?
ହଁ, ଅଙ୍ଗନବାଡ଼ି ଅଣ୍ଡା। ଏଇ ଟେଙ୍ଗରେ ଟେଙ୍ଗେ ଟେଙ୍ଗେ ଟେଙ୍ଗ, ଏଇ ଆଳୁ ପଡ଼ିଯାଇଛି। ମୁଁ କରିଛି, ଆପଣମାନେ ଭାବିବେ ଆଉ। ଓ ମସରୁମ୍, ମସରୁମ୍ ଅଣ୍ଡା, ଅଣ୍ଡା ଆଜି ଘରେ ହେଲା ଅଣ୍ଡା ଝୋଳ। ଅଣ୍ଡା ଝୋଳ କିଏ ଖାଇବ ମୋତେ ମେସେଜ କରିଦିଅ, କମେଣ୍ଟ କରିଦିଅ, ଆଉ ମୁଁ ଖୁଆଇଦେବି। ମୋ ମା ପୁରା ଶୋଇପଡ଼ିଛି, ବାଧା ତାକୁ ପ୍ରବଳ। ଆରେ ନଣ୍ଡୁଆ, ତୁ ଟିକେ ଶୁଣିଲୁ ବାବା। ନଣ୍ଡୁଆ, ତୋ ଦାନ୍ତ ଦେଖି, ତୋ ଦାନ୍ତ, ଦାନ୍ତ ଦେଖା ଟିକେ। ଏଇ ଯେ ଦାନ୍ତ, ଦାନ୍ତ, ଦାନ୍ତ। ଗାଲୁଆ ଶୁଣୁନି। ଠିକ୍ ଅଛି ସାଙ୍ଗମାନେ, ଆଉ ମୁଁ ଟିକେ ଯାଉଛି, ଭିଡ଼ିଓ ପଡ଼ିଯାଇଛି ତ ଗୋଟେ ଏଇଟା ଏଡ଼ିଟିଂ। ବବିକି ଦେଖୁନ କର ନା କାହିଁକି ତୁ ଟିଭି ଦେଖିବାକୁ ଆଇଛୁ ନା? ଟିଭି ଚାଲିଛି, ସେ ଏଠି ପୁରା ଆରାମରେ ଶୋଇଛି। ହଁ, କିଛି କିଛି ତୋରାଣ ଫୋରାଣ ନାହିଁ। ଲୋକ ଦେଖନ୍ତୁ ଭାଇମାନେ, ଯିଏ ଭିଡ଼ିଓ ଦେଖୁଛନ୍ତି ଦେଖିବେ, ଇଏ ଗୋଟେ ଲୋକ ସବୁବେଳେ ଫାଙ୍କି ଦବ, ମାନେ ଏତେ ଫାଙ୍କା, ମାନେ ମୁଁ ସତ କହୁଛି, ଫାଙ୍କୁନି।
ଘୁଙ୍ଗୁଡି ମାରିବା
ଆଡ଼େ ଘୁଙ୍ଗୁଡ଼ି ମାରିବ, ଘୁଙ୍ଗୁଡ଼ି ମାରି ଦେଇକି ଆଡ଼େ ଫାଙ୍କିବ, ଫାଙ୍କିବ। ଆଉ ମୁଁ କ'ଣ ଘୁଙ୍ଗୁଡ଼ି ମାରୁଛି କେମିତି କହିବ ସେ?
ଆରେ ତା ଗୋଡ ଗରମ।
କେମିତି କହିବ ଦେଇ? କେମିତି କହିବ ଏମିତି ଦେଇ, ମୁଁ କ'ଣ ଘୁଙ୍ଗୁଡ଼ି ମାରୁଛି? ସେ ଭଲ ଭାବରେ କହିବ ନା। ଶୋଇଛି ଭଲ ଭାବରେ ଦେଖୁନ, ଭଲ ଭାବରେ ଶୋଇଛି।
ଏଇ ସିଏ ଏଇନେ ଯୋଉ ପ୍ରକାର ଶୋଇଥିଲା, ତା ପାଟିରେ ଯଦି ବନ୍ଧୁକଟା ମାତା।
ହଁ, ଡାକିଲୁନି। ଆଉ କିଏ ତ ନାହାନ୍ତି ଘରେ, ପୁରା ଖାଲି। ଆଉ ମେନ୍ ହେଉଛି ନନ୍ଦିନୀଟା ନାହିଁ ଆମର, ଘରେ ସବୁବେଳେ ଗହଳ। ଆଉ ଠିକ ଅଛି।
ସବିତା ଦିନେ ରୁଟି ଦେଇଥିଲା ତା ପାଟିରେ।
କାହା ପାଟିରେ ସାଙ୍ଗମାନେ? ସବିତା ନୁହଁ, ଥରେ ତା ପାଟିରେ ରୁଟି ଦେଇ ଦେଇଥିଲା। ସେ ସେମିତି ଶୋଇଥିଲା, ତା ପାଟିରେ ରୁଟି ଦେଇ ଦେଇଥିଲା। ଦେଇ କହୁଛି ବୋଉ, ସତରେ ଦେଇ ଦେଇଥିଲା? ବବି ଦେଇ ଦେଇଥିଲା ବବି। ଠିକ ଅଛି, ଆଉ ଅଣ୍ଡା ତରକାରୀଟା କୋଉ ଯାଏଁ ମୁଁ କରିଦେଇଛି, ଆଉ ହେଇଗଲା ପରେ ଖାଇବା। ଆଉ ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ବାନ୍ଧି ହେଇକି ରହିଥାନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଅଣ୍ଡାଟା ଯେଉଁ ତରକାରୀ କରିଥିଲି ସିଏ ଏବେ ହେଇଯାଇଛି। ମୁଁ କରିନି, ଆଉ ଜଣେ କରିଛି, କିନ୍ତୁ ମୋ ନାଁ କହିଦେଉଛି। ଆଉ ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି। ବୋଉ, ଇଏ କାହା ପାଇଁ ବଢ଼ା ହେଇଛି?
ତୋରି ପାଇଁ।
ମୋ ପାଇଁ ବଢ଼ା ହେଇଛି ଖାଇବା। ଦେଖିବା କ'ଣ ହେଇଛି। ରୁଟି, ଅଣ୍ଡା। ବୋଉ, ଭାତ ନାହିଁ? ଓ ଘରେ ହେଲା ରାତିରେ ଅଣ୍ଡାକୁ ରୁଟି।
ସିଏ ତ ଚିହ୍ନୁନି, ଆଉ ଆମେ ଚିହ୍ନିବୁ କେମିତିଆ?
ଏମିତି ଖାଇଦବା ମା।
ସିଏ
ଏ ମା, ଆଉ ଉଠି ଖାଇବୁ? ଉଠି ଉଠି, ମୋ ମା ଖାଉନି। ଆସେ ଆସେ। ଆଉ ସେମାନେ ସବୁ ବୋଉ ହେରିକା ଅଛି, ଭାଉଜ ହେରିକା କଲ୍ କରିଛନ୍ତି, ମାଉସୀ ଝିଅ ହେରିକା, ପାପୁନି ମାଉସୀ ଝିଅ ହେରିକା କଲ୍ କରିଛନ୍ତି। ଆଉ ମାଉସୀ ଝିଅର ଆଜି ରିଙ୍ଗ ସେରିମନି ଥିଲା, ମୋତେ କହିଥିଲେ ଯିବାକୁ, ମୁଁ ଯାଇପାରିଲିନି। ତାଙ୍କ ମନ ବହୁତ ଦୁଃଖ, ବହୁତ ମନ ଦୁଃଖ। ଆଜି ଭାଣିଜୀର ଆଜି ରିଙ୍ଗ ସେରିମନି ଥିଲା, ମାନେ ମୋ ମାଉସୀ ଝିଅର ଝିଅ ରିଙ୍ଗ ସେରିମନି ଥିଲା। ସେ ମୋତେ କହିଥିଲେ ଯିବାକୁ, ମୁଁ ଯାଇପାରିଲିନି। ତାଙ୍କ ମନ ଦୁଃଖ। ସେ ଭିଡ଼ିଓ କଲ୍ କରିକି କହୁଛନ୍ତି କାହିଁ ଆସିଲନି। ଯେଠି ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ଦେ ଟିକେ ଆଣିଲୁ, ଟିକେ ଦେଖେଇଦେବା। ଆଉ ମୁଁ ଯାଇପାରିଲିନି ତ, ସେଥିପାଇଁ ତାଙ୍କ ମନ ଦୁଃଖ। ଆଉ ଏଇଠି ଭାଉଜ ହେରିକା ଫୋନ୍ରେ ସମସ୍ତେ କଥା ହେଉଛନ୍ତି। ଆଉ ଦେଖିପାରୁଥିବେ, ଏଇ ଯେଉଁ ମୋ ନାନୀ ସେପଟେ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଆରେ କ'ଣ ସେ କ୍ୟାମେରା ବୁଲେଇ ଦେଲେ? ହଁ।
ଆଲୋ ରୀନା, ତ ଜୋଇଁ।
ଦେଖୁଛନ୍ତି ସିଏ ମାନେ ମାଉସୀ ଝିଆରୀ। ସାଙ୍ଗମାନେ ଦେଖନ୍ତୁ, ମାଉସୀ ଝିଆରୀ, ମାଉସୀ ଝିଆରୀ କେମିତି ପ୍ରେମ ଆଳାପ ହେଉଛନ୍ତି।
ଆଉ ମୋ ଜୋଇଁ କଥା ମୁଁ କଣ କହିବି? ମୋ ଜୋଇଁର ମନେ ପଡୁନି ତ ଆଉ କହିବି କଣ?
ଜୁଆଇଁ ପୁଅ ଜୁଆଇଁ କଥା କହୁଛୁ ଟି?
ହଁ।
ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଖାଇବି। ଆଉ ଖାଇବାଟା କେମିତି କ'ଣ ହେଇଛି ଦେଖିବା ଆପଣ।
ତୋ ଜ୍ୱାଇଁ ଗଲେ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଖାଇବା ଟେଷ୍ଟ କରିବା। ଆଜି ଆମ ସାନ ବୋହୂ ପିଲା କରିଛନ୍ତି ଖାଇବା। ହଁ, ଖାଉ ଖାଉ ଫାଷ୍ଟ ଚୋପାଟା ଆଇଲାଣି, ଆଳୁ ଚୋପା।
କୋଉଦିନ ତାଙ୍କର ତୁଠ କି? ତାହେଲେ ମୀନା ଯିବ କଣ?
ସାଙ୍ଗମାନେ, ବର୍ତ୍ତମାନ ବି ଖାଇବା ସରିଗଲା। ଆଉ ଖାଇବା ପୁରା ଭଲ ହେଇଥିଲା ଖାଇବାଟା। ଅଣ୍ଡା ତରକାରୀ ଆଉ ରୁଟି ତିନିଟା ଚାରିଟା ଖାଇଲି, ଆଉ ଅଧିକ ଖାଇପାରିଲିନି। ଏବେ ଯିବା ଶୋଇବା। ଭୋରୁ ଉଠି କାଲି ଶନିବାର ଅଛି, ଗାଡ଼ି ନେଇକି ଯିବା। ଠିକ୍ ଅଛି। ଆଉ ସାଙ୍ଗମାନେ, ବ୍ଲଗ୍ ଟିକେ ଅଧିକ ଲମ୍ବା କରିବାନି, ଏଇଠି ବ୍ଲଗ୍ ଟିକେ ଏଣ୍ଡ କରିବା। ଆଉ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କିଛି କହିବାର ଅଛି, କହିଦେଉଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଦେଖିଛନ୍ତି, ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ନ୍ୟୁ ଆସୁଛନ୍ତି, ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଗୁଆଦିଆ ବନ୍ଧୁ ଆପଣ ହେଇଯିବେ। ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭିଡ଼ିଓର କ'ଣ ଭୁଲ ଠିକ୍ କମେଣ୍ଟ କରିକି ଜଣେଇବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଗୁଲଗୁଲିଆ ବୁଲବୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।